ଆସିଛି ଏକ ବଡ଼ ଖବର। ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ବୈଠକ ପରେ ସୂଚନା। ଖାତା ଦେଖା ବେଳେ ସାମାଜିକ ଦୂରତା ବଜାୟ ରହିବ। ରାଜ୍ୟର 60ଟି ସେଣ୍ଟରରେ ଖାତା ଦେଖାଯିବ। ଶିକ୍ଷକଙ୍କୁ ଇନସେଣ୍ଟିଭ୍ ଦେବାକୁ ବୋର୍ଡ ତରଫରୁ ବିଚାର ହେଉଛି। କଣ୍ଟେନମେଣ୍ଟ ଜୋନ୍ର ସେଣ୍ଟର ବିଷୟରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେବ। ଆସିଛି ଏକ ବଡ଼ ଖବର। ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ବୈଠକ ପରେ ସୂଚନା। ଖାତା ଦେଖା ବେଳେ ସାମାଜିକ ଦୂରତା ବଜାୟ ରହିବ। ରାଜ୍ୟର 60ଟି ସେଣ୍ଟରରେ ଖାତା ଦେଖାଯିବ। ଶିକ୍ଷକଙ୍କୁ ଇନସେଣ୍ଟିଭ୍ ଦେବାକୁ ବୋର୍ଡ ତରଫରୁ ବିଚାର ହେଉଛି। କଣ୍ଟେନମେଣ୍ଟ ଜୋନ୍ର ସେଣ୍ଟର ବିଷୟରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେବ। ଆସିଛି ଏକ ବଡ଼ ଖବର। ମେ 20ରୁ ଆରମ୍ଭ ହେବ ମାଟ୍ରିକ ଖାତା ଦେଖା। ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ନେଇ ବୈଠକ ପରେ ସୂଚନା। ଖାତା ଦେଖା ବେଳେ ସାମାଜିକ ଦୂରତା ବଜାୟ ରହିବ। ରାଜ୍ୟର 60ଟି ସେଣ୍ଟରରେ ଖାତା ଦେଖାଯିବ। ଶିକ୍ଷକଙ୍କୁ ଇନସେଣ୍ଟିଭ୍ ଦେବାକୁ ବୋର୍ଡ ତରଫରୁ ବିଚାର ହେଉଛି। କଣ୍ଟେନମେଣ୍ଟ ଜୋନ୍ର ସେଣ୍ଟର ବିଷୟରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହେବ।